ଭିତରେ ଯୁବକଙ୍କୁ ନିର୍ଦ୍ଧୁମ ପିଟୁଛନ୍ତି ଜଣେ ବ୍ୟକ୍ତି। କେତେବେଳେ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଛନ୍ତି ତ କେତେବେଳେ ବାଡ଼ିରେ ବାଡ଼େଇ ଚାଲିଛନ୍ତି। ଆପଣ ଭାବୁଥିବେ, ଏଠାରେ ଏତେ ଗହଳି ଭିତରେ ଇଏ କ'ଣ ଚାଲିଛି? ତେବେ ମନରେ ତ ପ୍ରଶ୍ନ ଉଠିବ ଯେ ଯଦି ପରସ୍ପର ଗଣ୍ଡଗୋଳ ହୋଇଥାନ୍ତା, ତେବେ ଜଣେ ଆଉ ଜଣକୁ ମାରୁଥାନ୍ତା। ହେଲେ ଏଠି ଜଣେ ମାରୁଛି ଓ ଆଉ ଜଣେ ମାଡ଼ ଖାଉଛି। ଆଉ ଏ ବ୍ୟକ୍ତି କାହିଁକି ଏ ଲୋକଟିକୁ ବାଡ଼ଉଛନ୍ତି? ବୋଧେ ଏ ଯୁବକ କିଛି ବଡ଼ ଭୁଲ କରିଦେଇଛନ୍ତି ନିଶ୍ଚୟ, ନହେଲେ କେହି କ'ଣ ଏମିତି ଚୁଟି ଘୋଷାଡ଼ି ଜଣକୁ ମାରିବ? ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଏ ବ୍ୟକ୍ତି କିଏ ଆଉ ଯୁବକ ଏମିତି କ'ଣ କରିଛନ୍ତି କି ତାଙ୍କୁ ମାଡ଼ ହେଉଛି? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଯୁବକ ହେଉଛନ୍ତି ଆମ ଭଳି ଜଣେ ସାଧାରଣ ମଣିଷ, ଆଉ ଯେ ବାଡ଼ଉଛନ୍ତି ସେ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ତେବେ ୟୁନିଫର୍ମରେ ନଥାଇ ବି ପୋଲିସ ବାବୁ ଯୁବକଙ୍କୁ ପିଟି ଚାଲିଛନ୍ତି। ଆଉ ଏଭଳି ମାଡ଼ ମାରିବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଏମିତି ଅଭାବନୀୟ ଘଟଣା ଘଟିଛି। କାଳୀପୂଜା ପାଇଁ ଚାନ୍ଦବାଲିରେ ଯାତ୍ରା ବା ଅପେରା ଲାଗିଛି। ଆଉ ଯାତ୍ରା ଦେଖିବା ପାଇଁ ଲୋକମାନେ ଟିକେଟ କାଟିବା ଲାଗି ଏଠାକୁ ଧାଇଁ ଆସିଛନ୍ତି। ତେବେ ଏ ଯୁବକ ବି ଯାତ୍ରା ପାଇଁ ଟିକେଟ କାଟିବାକୁ ଆସିଥିଲେ, କିନ୍ତୁ ସେ ଭାବିନଥିଲେ ଯେ ତାଙ୍କ ଉପରେ ଏମିତି ମାଡ଼ ବସିବ। ଚାନ୍ଦବାଲି ଥାନା ଅଧୀନ ଚାନ୍ଦବାଲିରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାତ୍ରା ଟିକେଟ କିଣିବା ପାଇଁ କାଉଣ୍ଟର ପାଖରେ ପ୍ରବଳ ଭିଡ଼ ହେବା ସହ ଠେଲାପେଲା ହୋହାଲା ହେଉଥିଲା। ତେବେ ଭିଡ଼ ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସ ଜଣକ ରାଗିଯାଇ ଯୁବକ ଜଣଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରୁଥିବା ପୋଲିସ ହେଲେ ଚାନ୍ଦବାଲି ଥାନାର ଏଏସ୍ଆଇ ପ୍ରଭାକର ଜେନା। ଅନ୍ୟପଟେ ମାଡ଼ ଖାଉଥିବା ଯୁବକର ଘର ଚାନ୍ଦବାଲି ଏନ୍ଏସିରେ। ଯୁବକ ଜଣକ ସମସ୍ତଙ୍କ ଭଳି ଯାତ୍ରା ଟିକେଟ କିଣିବାକୁ ଯାଇଥିବା ବେଳେ ତାଙ୍କ ସହ ଏମିତି ଘଟିଛି। ପୋଲିସ ହେଉଛି ଆମ ରକ୍ଷକ। ଭିଡ଼ ନିୟନ୍ତ୍ରଣ କରିବା ପୋଲିସର କାମ, କିନ୍ତୁ ଏମିତି କାହାକୁ ମାଡ଼ ମାରି ଭିଡ଼ ନିୟନ୍ତ୍ରଣ କରିବା କେତେ ଦୂର ଠିକ୍, ଆପଣ ହିଁ ବିଚାର କରନ୍ତୁ। ଯଦି ପୋଲିସ ହିଁ ଏମିତି ଆଚରଣ କରିବ, ତେବେ ସାଧାରଣ ଲୋକମାନେ କେଉଁଠାକୁ ଯିବେ? ହୁଏତ ଯୁବକ ଜଣକ କିଛି ବିଶୃଙ୍ଖଳା କରିଥିବେ, ତେବେ ସମସ୍ତଙ୍କ ସାମ୍ନାରେ ଏଭଳି ଭାବେ ତାଙ୍କୁ ମାଡ଼ ମାରିବା ଘଟଣାକୁ ସବୁଆଡ଼େ ନିନ୍ଦା କରାଯାଉଛି। ଆଉ ଏ ଭାଇରାଲ ଜମାନାରେ କେହି ଜଣେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏବେ ଚାରିଆଡ଼େ ହଇଚଇ ହେଉଛି। ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେମାନେ କିଛି କହିବାକୁ ମନା କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।